ହର ହର ମହାଦେବ। ଆଶା କରୁଛି ଆପଣମାନେ ବହୁତ ଭଲ ଅଛେ, ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ମୋ ମାମୁଁଙ୍କ ଘରେ। ଆଉ ମୋ ପୁତୁରା ଇଏ ହେଉଛନ୍ତି ଲବ ଆଉ କୁଶ, ଦୁଇ ଜଣ ଅଛନ୍ତି ଟ୍ୱିନ୍ସ ନାଇଁ। ଆଉ ବର୍ତ୍ତମାନ ଆମର ଷ୍ଟେଜରେ ପ୍ରୋଗ୍ରାମ ହେଉଛି, ଭଜନ କୀର୍ତ୍ତନ ଗୋଟେ କରାହେଉଛି ଛୋଟ ଆକାରରେ। ଆଉ ଆସନ୍ତୁ ଦେଖିବା।
ଦେଖିବା ଏବେ, ଚାଲ।
ବର୍ତ୍ତମାନ ଆମେ ଏଇନା ବର୍ତ୍ତମାନ ଷ୍ଟେଜ ଆମର ଦାଣ୍ଡ ଦୁଆର ହେଇଛି, ଏଇଟା ଆମର ଦାଣ୍ଡ ହେଲା।
କାର୍ଡ ନିଏ, ବାଣ୍ଟି ଦଉନୁ।
ଆଉ ଏପଟେ ଷ୍ଟେଜଟା ହେଇଛି। ଇଏ ମୋ ବୋଉ, ମୋ ଏପଟେ ପିଲାମାନେ ସବୁ ବଇଛନ୍ତି। ଆଉ ଭଜନ କୀର୍ତ୍ତନ ଯେଉଁ ହେଉଛି, ଆମର କଟକରୁ ଆସିଛନ୍ତି। କଟକର ଆମର ହେଉଛନ୍ତି, ଦେଖାଇ ଦେଉଛି।
ଚାଲ।
କଟକର ନୀଳଚକ୍ର ଭଜନ ସନ୍ଧ୍ୟା ଭଜନ ହେଉଛି ଆମର। ଆଉ ଇଏ ହେଉଛନ୍ତି ଆମର ବିକି ସାର୍, କଟକରୁ ଆସିଛନ୍ତି। ଇଏ ମୋ ବଡ଼ ମାମୁଁଙ୍କ ବୁଲ ନା।
ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ସାହୁ। ଆଜି ଏ ଯୋଉ ପବିତ୍ର ଦିନ, ମୋର ବଡ଼ ମାମୁଁ ସ୍ୱର୍ଗତ ଶଙ୍କର ସାହୁଙ୍କର ଆଜି ବାର୍ଷିକ ଉତ୍ସବ। ସେହି ଉପଲକ୍ଷେ ମୋର ବଡ଼ ଭାଇ ଶରତ କୁମାର ସାହୁ, ଯେହେତୁ ତାଙ୍କର ଗୋଟେ ଭଉଣୀ କଟକରେ ଥାଇ ଛୋଟ ମୋଟ କଳାକାରଟି ହେଇପାରିଛି, ତେଣୁ ସେ ମୋତେ କହିଥିଲେ ଯେ ତୁ ଆସିବୁ, ବାପାଙ୍କ ପାଇଁ ଗୋଟେ ଭଜନ କାର୍ଯ୍ୟକ୍ରମ କରିବା। ମୁଁ କହୁନି ମୁଁ ଏତେ ବଡ଼ ବି କଣ୍ଠଶିଳ୍ପୀ, ମୁଁ ଗୋଟେ ସାଧାରଣ ଛୋଟ ମୋଟ କଣ୍ଠଶିଳ୍ପୀ। ଆଶା କରେ ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଜିତିପାରିବି। ଜଗତର ନାଥ ଜଗନ୍ନାଥଙ୍କର ଏକ ଭଜନଟିଏ ଶୁଣେଇବି। ତେଣୁ ଆଜି ନୀଳଚକ୍ର ଭଜନ ସନ୍ଧ୍ୟା ମୋର ପାଖରେ ଉପସ୍ଥିତ ମୋର ଗୁରୁ ଶ୍ରୀଯୁକ୍ତ ମୁରଲୀଧର ଶତପଥୀ ମହୋଦୟ, ଯାହାଙ୍କର ଆଶୀର୍ବାଦ ପାଇ ମୋ ଜୀବନରେ ମୁଁ ପାହାଚ ଉପରେ ପାହାଚ ଚଢ଼ି ପାରିଛି, ସେଟା ମୋର ନିଜର ଅନୁଭୂତି। ତେଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମଞ୍ଚରେ ଯୋଉ କଳାକାର ଭାଇମାନେ ଅଛନ୍ତି, ମୋର ଗୁରୁଜନ ଭାଇ, ସେମାନଙ୍କୁ ଭୂମିଷ୍ଠ ପ୍ରଣାମ। ମୋ ସାଙ୍ଗରେ ଯୋଉ ସାନ ଭଉଣୀଟି ଆସିଛି, ତାକୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ସେ ମଧ୍ୟ ଭଜନ ରୂପକ ଭୋଜନ ଆପଣମାନଙ୍କୁ ଶୁଣେଇବେ। ତେବେ ଚାଲନ୍ତୁ, ସମୟ ତ ବହୁତ ବିଳମ୍ବ ହୋଇଯାଇଛି, ଆମେ ଆଉ ଡେରି ନ କରି ଏକ ସୁନ୍ଦର ଭଜନରୁ ଆରମ୍ଭ କରିବା।
ସେଇ ଜଗତନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ, ସେଇ ଜଗନ୍ନାଥ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରି ଆଜି ତାଙ୍କର ମାମାଙ୍କର ବାର୍ଷିକ ଶ୍ରଦ୍ଧାଞ୍ଜଳି ଉତ୍ସବରେ ସେ ପ୍ରଦାନ କରିବେ ସଙ୍ଗୀତ ଭଜନ।
ଜଗତର ନାଥ ଆହେ ଜଗନ୍ନାଥ, ଭଗତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ।
ଉଡ଼ିଗଲା ପକ୍ଷୀ, ଭାଙ୍ଗି ଦେଇ ତାର ଚଳନାର ବାଲି ଘର। ସାଥୀ ଆଜି ଏକା, ମନରେ ତାର ମୋହ, ଆଖିରେ ଲୁହର ଧାର, ଆଖିରେ ଲୁହର ଧାର। ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହିଯାଏ ଏ ଦୁନିଆ ଉପରେ। ଏ ଥିଲା ଗୋଟେ ଜୀବନ ଉପରେ ଆଧାରିତ ଗୋଟେ ସୁନ୍ଦର ଗୀତ। ଆପଣମାନେ କୋଉ ଗୀତ ଶୁଣିବେ? ରଘୁନାଥ ପାଣିଗ୍ରାହୀ, ବାଳକୃଷ୍ଣ ଦାସ, ଭିକାରୀ ବଳ, ପ୍ରଫୁଲ୍ଲ କର, ଚିତ୍ତ ଜେନା, ସବୁ ଗୀତ। ଏଇ ମାହୋଲ ପାଇଁ ଯୋଉ ଗୀତ ଦରକାର, ଯିଏ ପ୍ରକୃତରେ ଆମ ପାଖରେ ନାହାନ୍ତି, ଆଜି ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି। ଭଲ ପାଇବାଟା ଏଇଠି ପ୍ରମାଣିତ ହୁଏ। ମରିଗଲା ପରେ କେତେ ଲୋକ ଶବ ସାଙ୍ଗରେ ଆଜ୍ଞା ଯାଉଛନ୍ତି, ସେ ହେଉଛି ତାର ପ୍ରାମାଣିକ ଚିତ୍ର, ଯେଉଁଭଳି ଭାବରେ ଆପଣମାନେ ବସିଛନ୍ତି। ତେଣୁ ତାଙ୍କର ଏଇ ମହାନ ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ପାଖରେ ଆମେ ଦୁଇ ହାତ ଉପରକୁ ଉଠେଇ ସମସ୍ତେ କହିବା, ବୋଲେ ଜଗନ୍ନାଥ ସ୍ୱାମୀ କି
ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ପବିତ୍ର କୁମାର, ସେ ତ କହୁଥିଲେ ପ୍ରକୃତରେ ଆଜି ତାଳି ଦିଆ ହୁଏ, ତାଳି ମାରନ୍ତିନି କାହିଁକି? ବ୍ରହ୍ମ ଯେତେବେଳେ ପବନ ଚାଲି ଯାଇଥାଏ ଶରୀରରୁ, ସେତେବେଳେ ରାମ ନାମ ସତ୍ୟ ହେଇଥାଏ। ତେଣୁକରି ପବନରେ ଏ ଯୋଉ ବାଜା ବାଜୁଛି, ପବନରେ ବାଜା ବାଜୁଛି। ସଙ୍ଗୀତ ମଧ୍ୟ, ପବନ ହଉଛି ସଙ୍ଗୀତର ପ୍ରାଣ। ଆମ ଶାସ୍ତ୍ରରେ ଅଛି, ଆମେ ପାଠ ପଢିଛୁ, ସଙ୍ଗୀତର ପ୍ରାଣ ହଉଛି ପବନ। କିନ୍ତୁ ଆମର ମେନ୍ ହଉଛି ଇଏ ମଧ୍ୟ ଶରୀରରେ ମଧ୍ୟ ଚାଲିଛି ପବନ। ତେଣୁକରି ସଙ୍ଗୀତ ରୂପକ ପବନ ଯେତେବେଳେ ବନ୍ଦ ହୋଇଯାଏ, ସେତେବେଳେ ରାମ ନାମ ସତ୍ୟ ହୋଇଯାଏ। ଆଜିର ଏହି ପବିତ୍ର ସନ୍ଧ୍ୟାରେ ପୁନର୍ବାର ଆମେ ଆଗେଇ ନେଉଛୁ, କାରଣ ଡେରି ହେଇଗଲାଣି। ନହେଲେ ଟିକେ ସମୟ ଥିଲେ ବହୁତ ମଜାଦାର ପ୍ରୋଗ୍ରାମ ବି ହେଇଥାନ୍ତା। ଆଉ ଭଗବାନ ଯାହା ସେଇ ବାବାଙ୍କର, ବା ମାନେ ବାୟୁ, ବା ମାନେ ପାଣି, ବାପା କମ ବଡ଼ କଥା ନୁହେଁ। ମା ଆ, ମା ମାନେ ମାଟି, ଆ ମାନେ ଆକାଶ। ମାଟିରୁ ଆକାଶ ପର୍ଯ୍ୟନ୍ତ ଯାହାଙ୍କର କୂଳ ବ୍ୟାପିଛି, ସେ ହେଲେ ମା। ଏବଂ ବାପା ଦରକାର, ବାପା ନହେଲେ ଆମେ ବଞ୍ଚି ପାରିବା ନାହିଁ। ମାନେ ବାୟୁ ପାଣି ନହେଲେ ଆମେ ବଞ୍ଚିପାରିବା? ତେଣୁକରି ବାୟୁ ପାଣି ଧରିକରି ବାପା ହିଁ ଥିଲେ। ସେଇ ବାୟୁ ପାଣି ଧରିବା ବାପା ସ୍ୱର୍ଗତ ଶଙ୍କର ସାହୁଙ୍କର ଆଜି ଏକ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭାରେ ଆଜି ତାଙ୍କର ସୁପୁତ୍ର ଯେଉଁ ବସ୍ତ୍ର ଦେଇ ଏବଂ ଖାଦ୍ୟ ଅନ୍ନ ଦେଇ, ଶରୀର ପାଇଁ ଖାଦ୍ୟ ଏବଂ ଏଇ ଯେଉଁ ଆତ୍ମା ପାଇଁ ଖାଦ୍ୟ ଚାଲିଛି, ଏଇ ଦୁଇ ଖାଦ୍ୟ ବର୍ତ୍ତମାନ ଯାହା ହଉ ଦେଇ ଆଜି ଆଗେଇ ଚାଲିଛନ୍ତି। ବର୍ତ୍ତମାନ ଧନ୍ୟବାଦ।
ମୁଁ ଟିକେ ଆମର ଯୋଉ ସ୍ୱର୍ଗତ ଶଙ୍କର ସାହୁଙ୍କର ମୁଁ ଶୁଣୁଥିଲି, ଭାଇନା କହୁଥିଲେ, ଫାର୍ମାସିଷ୍ଟ ଆମର ଏତେ ଶ୍ରଦ୍ଧାରେ ଭାବରେ ଏଇ ଯୋଉ କାର୍ଯ୍ୟକ୍ରମ କରେଇଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେବି।
ତାଙ୍କ ବିଷୟରେ ଟିକେ ଖାଲି ପଦେ କହିବି, ଯୋଉ ବାପା ଚାଲି ଯାଇଛନ୍ତି ସିଏ ଆଉ ଫେରିପାରିବେ। ତେଣୁ ଏତେ ଭଲ ପାଇବା ଭିତରେ ସେତେବେଳେ କୁଣ୍ଢେଇ ଧରନ୍ତି, କାନ୍ଦନ୍ତି। ପଦେ ଖାଲି କହିବି, ସିସାର ମାରିବା ଗୋଟେ ଖାଲି ବଡ଼ ଦିଅ ଟିକେ ଚୋଖା କରି କରତାଳି କେହି ମାରିବେନି, ହରିବୋଲ ଟିକେ ଦେବେ ସମସ୍ତେ ଆଜ୍ଞା। ଏତେ ଭଲ ପାଆନ୍ତି ସେ ଗେହ୍ଲାରେ। ଆଉ ଟିକେ ବନ୍ଧୁରେ, କାହିଁ ଗଲେ ଶ୍ୟାମ ଏ ଘର ଗୋଟାଏ ମିନିଟ୍ ସମସ୍ତେ ଠିଆ ହେବେ, ସମସ୍ତେ ଠିଆ ହେବେ, ତାଙ୍କରି ସମସ୍ତେ ପୁରା ଡିସିପ୍ଲିନ ସାବଧାନରେ ସମସ୍ତେ ଠିଆ ହେବେ। ହାତ ଟିକେ ଯୋଡ଼ିବେ ଆଜ୍ଞା ସମସ୍ତେ। ଯଦି ପ୍ରକୃତରେ ଭଲ ପାଆନ୍ତି ହରିବୋଲ ଟିକେ ଦିଅନ୍ତୁ, ବୋଲ ଆନନ୍ଦ ହୁଳହୁଳି ଟିକେ ଦିଅନ୍ତୁ।
ସେଇ ଆତ୍ମାଙ୍କର ମୁଖକୁ ଦେଖନ୍ତୁ।
ହାତ ଯୋଡ଼ିଥିବେ ସେ କେତେ ଭଲ ପାଆନ୍ତି ଆପଣ ବାପା, ଦେଖନ୍ତୁ ଛଳ ଛଳ ଲୁହ। ବନ୍ଧୁରେ, କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ। କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ ବନ୍ଧୁରେ। କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ। ବାପା ଥିବା ଲୋକ ସବାରେ ହାରେନି। ବାପା ଯଦି ଏତେ ଶ୍ରଦ୍ଧାରେ ଏତେ ସ୍ନେହରେ ଆମକୁ ଏତେ ବଡ଼ କଲେ, ବାପା ଯେତେବେଳେ ଛାଡ଼ି ଚାଲିଯାଆନ୍ତି, ଆମେ ଯୋଉଟା ମାନେ that cannot imagine forever according to myself. ସବୁବେଳେ 100% without that present, parents present, we cannot proceed, go ahead, go ahead, go ahead. ତେଣୁ ସେ ଗେହ୍ଲାରେ ମୋ ପୁଅ ବୋଲି କିଏ କୁଣ୍ଢେଇବ, କୁଣ୍ଢେଇ ପାରିବନି। ତେଣୁ କୌଣସି କଥା କିଏ ବା କହିବ ଯାଇ ରାଇକୁ ଛାଇ, ରାଧା ନାମ ଗାଇ ଗାଇ ମୁରଲୀ ଶୁଭଇ। କିଏ ବା କହିବ।
ସମ୍ପର୍କ ଏମିତି ଏକ ପକ୍ଷୀର ସଦୃଶ, ଯାହା ଟାଇଟଲି ଜୋରରେ ଧରିବା ସେ ମରିଯିବ, ହାଲକାରେ ଛାଡ଼ିବା ଉଡ଼ିଯିବ। ଯଦି ସ୍ନେହରେ, ଶ୍ରଦ୍ଧାରେ, ଆଗ୍ରହରେ ନ ପାଇବା, ତାହେଲେ ଆମ ଦେହରେ ଏମିତି ରଙ୍ଗ ଲଗେଇଦବ, ଆମ ପାଖରେ ସଦା ଥିବ। ସେଇ କଥା କହୁଛି, ଯୋଉ ମା ଆଉ ବାପର ସମ୍ପର୍କ, ଥରୁଟିଏ ଚିନ୍ତା କରନ୍ତୁ ଭଜନ ପ୍ରେମୀ ମାନେ। ଗୋଟିଏ ମା, ଗୋଟିଏ ବାପା ତାର ପିଲାମାନଙ୍କୁ ମଣିଷ ପରି ମଣିଷ, ତାର ପିଲାକୁ ଦୁନିଆ ଦାଣ୍ଡରେ ଚାଲି ଶିଖେଇବା ପାଇଁ ତାର ରକ୍ତକୁ ଲହୁ ଲୁହାଣ କରିଦେଇ, ଆମେ ସେଇ ମା ବାପାଙ୍କ ପାଇଁ ଏ ମଞ୍ଚରୁ ଗୋଟେ ଜୋରଦାର ଗୋଟେ ହରିବୋଲ ଦବା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେଇ ମା ବାପା ପାଇଁ ଏ ମଞ୍ଚରୁ ଗୋଟେ ଜୋରଦାର ହରିବୋଲ ହୁଳହୁଳି ଦବା। ଜୟ ହରିବୋଲ। ଥରୁଟିଏ ଚିନ୍ତା କରନ୍ତୁ ଭଜନ ପ୍ରେମୀ ଭାଇମାନେ, ଗୋଟିଏ ମା ଆଉ ଗୋଟିଏ ବାପା ତାର ପିଲାକୁ ବଡ଼ କରିବା ପାଇଁ 10 10ଟି ପିଲାକୁ ମଣିଷ ସିଏ କରେ, କିନ୍ତୁ ସେଇ 10 10ଟି ପିଲା ମିଶି ଗୋଟିଏ ମା ବାପା ମୁହଁରେ ମୁଠାଏ ଆହାର ଦେଇପାରନ୍ତିନି। ସିଏ ଆଖି ଦେଖି ଭଲ ପାଏ, ସେ ହେଉଛି ସ୍ତ୍ରୀ। ଯେ ଆଖି ବନ୍ଦ ହେବା ଯାଏ ଭଲ ପାଏ, ସେ ହେଉଛି ସେଇ ମା ଆଉ ବାପା। ଥରୁଟିଏ ଚିନ୍ତା କରନ୍ତୁ, ଏ ଦୁନିଆରେ ତମେ ହୋଇଥାଅ ଯେତେ ବଡ଼ ଧନୀ, ଏ ଦୁନିଆ କଥା, ଏ ଦୁନିଆରେ ଚାଲିଥାଅ ତମରି କଥାକୁ ମାନି, ଏ ଦୁନିଆର ସ୍ୱାଦ ତମ ମିଠା ଲାଗିବନି ଯଦି ତମ ମୁଣ୍ଡ ଉପରେ ନାହିଁ ମା ବାପାଙ୍କର ଆଶୀର୍ବାଦର କାନି। ସେଇଥିପାଇଁ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁରଲୀ ସାର୍ଙ୍କୁ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ। କଳାକାର ମଧ୍ୟ ଆପଣ ଜଣେ।
ମୋର ସମ୍ମୁଖରେ ଥିବା ଗୁରୁଜନ ମାନେ ମୋର ନମସ୍କାର ଗ୍ରହଣ କରିବେ। ସେ କୋଣରେ ମୋର ମାଇଁ ଅଛନ୍ତି, ମୋର ବଡ଼ ମାଇଁ, ମାମୁଁଙ୍କର ଧର୍ମପତ୍ନୀ ମୋର ମାଇଁ। ମୋ ମାଇଁ ମତେ ଶୁଣୁଛନ୍ତି ନା? ମୋ ମାଇଁ ମତେ ଶୁଣୁଛନ୍ତି ତ? ମୋର ବଡ଼ ଭାଇ ମାମୁଁ ସେଠି ଉପରେ ଥାଇ ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ। ଏଇଟା ହଉଛି ମୋର ମାମୁଁ ଘର। ମୁଁ ଏ ଏରିଆକୁ ମାନେ ଆସିବାକୁ ସମୟ ପାଇନି ହେତୁ ପାଇଲା ପରେ, ଆଉ ଛୋଟବେଳେ ପାଠ ପଢ଼ାପଢ଼ିରେ ବ୍ୟସ୍ତ ରହିଲୁ, ତେଣୁ ଆସିନି। ଏଇଠି ସମସ୍ତେ ମୋର ନିଜର ଅଛନ୍ତି। ମୋ ସାନ ମାଇଁ ବି ଏପଟେ, ମୋର ବଡ଼ ମାଇଁ ଏପଟେ, ମୋର ମଝିଆ ମାଇଁ ଘର ବି ଏଇଠି। ତେଣୁ ଯିଏ ଯୋଉଠି ବି ଥାଉ ନା କାହିଁକି, ସମସ୍ତଙ୍କ ପାଦରେ ଆଜି ଏଇ ଭାଣିଜୀ ଗୀତାଞ୍ଜଳି ସାହୁ ଏଇଠୁ ଥାଇ, ମଞ୍ଚ ଉପରୁ ଥାଇ ଭୂମିଷ୍ଠ ନମସ୍କାର ଜଣାଉଛି। ଭାଣିଜୀକୁ ଆଶୀର୍ବାଦ ଦିଅନ୍ତୁ। ଯଦି ଭାଣିଜୀର କଥା ଆପଣଙ୍କ କାନ ପାଖରେ ପହଞ୍ଚୁଛି, ତାହେଲେ ଭାଣିଜୀକୁ ଆଶୀର୍ବାଦ ଦିଅନ୍ତୁ। ଏଠି ଭାଣିଜୀ ଜୋଇଁ ମଧ୍ୟ ଉପସ୍ଥିତ, ଆମକୁ ଆଶୀର୍ବାଦ ଦିଅନ୍ତୁ। ଆଉ ଆଜି ଏଇ ଯୋଉ ଦିନ, ମୋର ବଡ଼ ମାମୁଁ ଏହି ପୁଣ୍ୟାତ୍ମା ଗୋଟେ ଛୋଟିଆ କଥାଟେ ବାସ୍ କହିବି। ମୋ ବୋଉ ମତେ କହିଥିଲା, ସେଇ କଥାଟା ମୁଁ ଆଜି କହିବି, ଟିକେ ଦି ପଦ ମାତ୍ର। ଛୁଆବେଳେ ବୋଉ କୁହେ ଯେ ମାମୁଁଙ୍କର ଦିଟା ପୁଅ ଥିଲେ। ଦୁର୍ଭାଗ୍ୟବଶତଃ ବଡ଼ ପୁଅ ସେ ରହିଲେ ନାହିଁ।
ଅଛନ୍ତି। ଏଇ ପୁଅ ପାଠକୁ ଏତେ ଭଲ ପାଆନ୍ତି ଯେ ସିଏ କୁଆଡ଼େ କହିଲେ, ମୁଁ ବେପାର କରିବିନି। ମାମୁଙ୍କର ସେତେବେଳେ ଚୁଡ଼ି ବେପାର ଥାଏ। ମୁଁ ଶୁଣିଛି, ମୁଁ ଦେଖିନି କେବେ। ଚୁଡ଼ି ବେପାର ମାମୁଁ କରନ୍ତି। ମୁଣ୍ଡେଇ ମୁଣ୍ଡେଇ ନିଅନ୍ତି କି ସାଇକେଲରେ ନିଅନ୍ତି, ମୁଁ ଅବଶ୍ୟ ଭଲସେ ଜାଣିନି। ଖାଲି ମୋ ବୋଉ ମତେ କୁହେ, ଭାଇ କୁଆଡ଼େ କହିଲା, ମୁଁ ଚୁଡ଼ି ବେପାର କରିବିନି, ମୁଁ ପାଠ ପଢ଼ିବି, ମତେ ପାଠ ପଢ଼ା। ଆଉ ଭାଇ ଗୋଟେ ଦିନ ବୋଧେ ବେପାରକୁ ଯାଇଛନ୍ତି, ତାପରେ ଆଉ ସେ ବେପାରକୁ ଗଲେ, କାନ୍ଦିଲେ ଆସି କହିଲେ, ତମେ ଜମି ବାଡ଼ି ପଛେ ବିକି ଦିଅ, କିନ୍ତୁ ମତେ ପାଠ ପଢ଼ା, ମୁଁ ପାଠ ପଢ଼ିବି। ମାମୁଁ କୁଆଡ଼େ ସେଇଆ ହିଁ କରିଥିଲେ। ମାମୁଁ ତାଙ୍କୁ ପାଠ ପଢ଼େଇଥିଲେ। ପାଠ କେବଳ ଆମର ବୁଦ୍ଧି ବଢ଼ାଏ, ପାଠ ଶିଷ୍ଟାଚାର ମଧ୍ୟ ଶିଖାଏ। ଆଉ ସେ ଶିଷ୍ଟାଚାର ମୁଁ ମୋ ବଡ଼ ଭାଇ ଗୁଲୁ ଭାଇ, ଶରତ ଭାଇ ଓରଫ ଗୁଲୁ ଭାଇ, ମୁଁ ତାଙ୍କ ପାଖରେ ଦେଖିଛି। ଏତେ ଭଦ୍ର, ସମସ୍ତଙ୍କୁ ନିଜର କରି ସେ ବାନ୍ଧି ରଖିଛନ୍ତି। ଆଉ ସେଇ ମାମୁଁ ଆଜି ଉପରୁ ଥାଇ ମୋର ସେଇ ଭାଇ ଭାଉଜ, ତାଙ୍କର ଯୋଉ ମାମୁଁଙ୍କର ନାତି ଲବ କୁଶ ଦୁଇ ଜଣ ମଞ୍ଚ ତଳେ ଅଛନ୍ତି, ତାଙ୍କର ଭବିଷ୍ୟତର ଉନ୍ନତି କାମନା ମୁଁ କରୁଅଛି। ମାମୁଁ ବି ଆଶୀର୍ବାଦ ତମ ଦୁଇ ଜଣଙ୍କୁ କରନ୍ତୁ। ତମେମାନେ ଜୀବନରେ ବହୁତ ଉନ୍ନତି କର, ନାଁ କର, ଯଶସ୍ୱୀ ହୁଅ। ଆଉ ଗୁରୁଜନ ମାନଙ୍କୁ ସବୁବେଳେ ସମ୍ମାନ ଦିଅ। ଗୁରୁଜନ ମାନଙ୍କୁ ଯିଏ ସମ୍ମାନ ନ ଦେଇଛି, ସେ ତା ଜୀବନରେ କିଛି ବି କରିପାରିବନି। ଏତିକି କହିବି, ଯଦି ଆଜି ଭଜନରେ କିଛି ଭୁଲ ଚୁକ ହେଇଯାଉଛି, ଟିକେ କ୍ଷମା କରିଦେବେ, କାହିଁକି ନା ଏମିତିରେ ବି ମୋ ଗଳା ଭଲ ନାହିଁ। ମୁଁ ବହୁତ ଗୁଡ଼ିଏ ଅନୁଷ୍ଠାନ, ବହୁତ ଗୁଡ଼ିଏ ସଂସ୍ଥା ସହିତ ମୁଁ ଜଡ଼ିତ ଅଛି। ମୋର ନିଜର ଟେଲରିଂ ବିଜନେସ୍, ମୋର ଗୋଟେ ପ୍ଲେ ସ୍କୁଲ, ମୁଁ ତା ସହିତ ଡ୍ୟାନ୍ସ ବି ଶିଖଉଛି ଛୋଟ ଛୋଟ ଅନାଥ ପିଲାମାନଙ୍କୁ। ତେଣୁ ତା ବାଦ ମୁଁ କଣ୍ଠଶିଳ୍ପୀ ହିସାବରେ ଆସିଛି। ଯଦି କିଛି ଭୁଲ ଚୁକ ଥାଏ, ମୋତେ କ୍ଷମା କରିଦେବେ, ବାସ୍ ଏତିକି। ତାହେଲେ ସେଇ ଜୀବନର ଗୀତଟିଏ। ଏ ଜୀବନକୁ ଆମେ ଏ ସଂସାରକୁ ଆସିଛେ କେବଳ ନାଟକ କରିବା ପାଇଁ। ନାଟକ ସରିଗଲେ ସବୁ ଚାଲିଯିବା। ନେଇକି କ'ଣ ଯିବା? କେବଳ କର୍ମ। ଯଦି ଆମେ ଭଲ କର୍ମ କରିଥିବା ନା, ସେ କର୍ମ ଆମ ସାଙ୍ଗରେ ଯିବ। ଧନ ସମ୍ପତ୍ତି ନେଇକି ଯାଇପାରିବାନି। ମାମୁଁ ତ ସବୁ ରଖିଦେଲେ ଭାଇ ପାଇଁ। ମାମୁଁ କିଛି ନେଇକି ଚାଲିଲେ କି? କିଛି ବି ନୁହେଁ। ତେଣୁ ପୁନଶ୍ଚ ସମସ୍ତଙ୍କୁ ଭୂମିଷ୍ଠ ନମସ୍କାର ଜଣାଇ ମୋର ଦ୍ୱିତୀୟ ଭଜନଟି ଆରମ୍ଭ କରୁଛି। F sharp major.
ଏଇଟା।
ଜୀବନ ଏମିତି ନାଟକଟି ବନ୍ଧୁ, ଲେଖି ପଢ଼ି ବୁଝି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ରହ୍ମର ଶୁଭୁଛି ସୁର, ଓମ୍ ସାଇନାଥ। ବ୍ରହ୍ମର ଶୁଭୁଛି ସୁର, ଓମ୍ ସାଇନାଥ।
ବାପି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବଢିଆ ଗାଉଛନ୍ତି ସେ, ସେଥିପାଇଁ ସେ ବର୍ତ୍ତମାନ ଗୋଟେ ଗୀତ ଗାଇବେ। କଣ ସୀତାଲୋ ହେ ବନ୍ଧୁ ବିଦାୟ। ବହୁତ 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 ସୁନ୍ଦର ଗଳା, ବହୁତ ସୁନ୍ଦର କଣ୍ଠ, ବହୁତ ବଢିଆ କଳାକାର। ଏମିତି ଆମ ଗାଁରେ ଭଲ ଭଲ କଳାକାର ଜନ୍ମ ନିଅନ୍ତୁ ନା କଣ? ଜୟ ଜଗନ୍ନାଥ ଭାଇ।
ଦୁନିଆରୁ ଛାଡ଼ି ଯାଇଥାଉ, ସେ ଭଗବାନଙ୍କ ଉପରେ ନେଇଯାଏ। ସେ ଭଗବାନ ଯେତେବେଳେ ନେଉଛନ୍ତି ଉପରକୁ, ସେତେବେଳେ ଆମେ ତାକୁ କହୁଛୁ, ହେ ବନ୍ଧୁ ବିଦାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ଯାଉଛି,
ସରିଗଲା ଆଉ ବର୍ତ୍ତମାନ ଆମର ଖାଇବା ଚାଲିଛି। ଆମର ସକାଳ ଟାଇମ୍ରେ ସମସ୍ତେ ଖାଇସାରିଛନ୍ତି, ଆମେ ଖାଇନଥିଲୁ, ଆମେ ବର୍ତ୍ତମାନ ଖାଉଛୁ। ଏସବୁ ମୋ ମାମୁଁ ମାନେ ଆଉ ଇଏ ଆମ ଲିକୁ ଭାଇ।
ଇଏ ଅଜା ହେବେ।
ଏ ଅଜା ହେବେ। I am sorry guys, ଇଏ ଆମ ଅଜା।
ତମ ଅଜା ହେବେ?
ମୁଁ ଜାଣିନି।
ଅଜା ହେବେନି?
ତମର ସିନା ଅଜା ହେବେ।
ହଁ।
ତାଙ୍କର କୁଆଡ଼େ ଅଜା ହେବେ?
ଅଜା ହେବେ ନା?
ନାଇଁ।
ନାଇଁ ନାଇଁ।
ମାମୁଁ ହେବେ।
ମାମୁଁ କେମିତି? ମାମୁଁ ମାମୁଁ କେମିତି?
ଭାଇ ମାମୁଁ ନା। ଆଉ ଆମର ଏପଟେ ଦେଖ ରୋଷେଇବାସ ହେଇଛି।
ସରି ଗାଇସ୍, ମୋର ଭୁଲ ହେଇଯାଇଛି ରିଲେସନ ଦେଖିବାରେ।
କମେଣ୍ଟରେ କୁହ, ୟାର ଯଦି ଅଜା ହେବେ ତାହେଲେ ମୋର କ'ଣ ହେବେ?
ସିଏ ତମର କଣ ଫାଷ୍ଟ କହୁନ?
ସିଏ ମୋର ପୁତୁରା ହବ। ହଁ।
ଏଇଟା ହଉଛି ବେସର। ଏବେ ମୁଁ ବାଟି ଦେଖାଉଛି।
ବାଣ୍ଟିବୁ, ମତେ ଦେଖାଅ।
ଚନ୍ଦନ ଦା, ଏ କଣ କାମ?
ବେସର ବା।
ବେସର ବା।
ଏ ପୁରୀରେ ହେଇଛି ବା।
ଟିକେ ଦେବି।
ନା, ଟିକେ ଦିଅ।
ପଡ଼ିବ କି ନ ପଡ଼ିବ?
ଏ ଠୋପେ କି ଠିପିଟେ, ଏଇ ଠିପିଟେ ଠିପେ ଟିକେ ଦେଇଦେ, ଜଷ୍ଟ ଟିପି ଗଲା।
ଆସ ଆସୁନ। ଏଇଟା କଣ? ଏଇଟା ଆମର ଖଟା। ବେଶ କୋଉ ଖଟା?
A1 ଖଟା।
ଆମ୍ବୁଲ ଖଟା।
ଆମ୍ବୁଲ ଖଟା A1।
ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ।
ଏଟା ଓଡ଼ିଆ ଭାଇନାଙ୍କ ଡାଇଲଗଟା ମାରିଦେଲ।
ଆଉ ଆରେ ଖଟା।
ଅଧ କେଜି ଦବୁ କି?
ଶୁଣୁ।
ପଡ଼ିବ କି ନ ପଡ଼ିବ ଟିକେ।
ଏ, ତୁ ଏନା ଖଟା ଦେଇଦେବୁ, ଖଟା ଦେଇଦେବୁ, ମାମୁଙ୍କର ଖସିଯିବ ଯାହା ନେଇଛନ୍ତି ଆଉ।
ଏଇ କଣ ଖାଲି ଜଣଙ୍କୁ ଦେଇକି ଯାଉଛନ୍ତି ସିଆଡ଼େ? ଆରେ ୟାର ଦଉନ।
କି କି ବଡ଼ ପିଲା ଦେଖ ଦେଖ, ବାଡ଼ିଛି ଯେ ଜଣକୁ ଦେଇଛନ୍ତି, ଆଉ ବାକି ଏତେ କି କାକେରା ଏଁ।
ଆରେ ଆମେ ବସୁରୁ, ତମେ କାହିଁ ଭିଡ଼ିଓ କରୁଛ ଯେ?
ନା।
ସେଇଠୁ ଆଉ ସିଆଡ଼େ ଯିବ, ଇଆଡ଼େ।
କି କାମ ବେ?
ସିଆଡ଼େ ଦେ।
ବସିଲେ ସିନା କିଏ।
ଆଉ ଯୋଉ ଦି ଜଣ ଅଛନ୍ତି ସେଠି ଦବୁନି?
କ୍ୟାମେରା ଫୋକସ୍ କର ଯେ, କି ହସ ହସୁଛନ୍ତି, ମୁଣ୍ଡ ଖରାପ।
ମାମୁଁ, କିଛି କହିବାକୁ ଚାହୁଁଛ?
ନାଇଁ, ଆଉ କଣ କହିବି? ମୁଁ ତ ଦେଖିକି ହସୁଛି, ଆଉ କଣ କହିବି?
ମାନେ ଦେଖ, ବାଢୁଛନ୍ତି ଆଉ।
ହଁ ପରା, ବଡ଼ା ହଉଛି। ଆଉ କଣ ଖଲି ଲଗାନି ଦେଖ।
ମୋ ପାଇଁ ଡିଶଟା ବନା ହେଇଛି। ଏଇଟା ହଉଛି ଖଟା, ମିକ୍ସ ତରକାରୀ, ପନିର,
ଦେଇକି।
ଡାଲି, ବେସର।
ଏ ଚନ୍ଦନ।
ଏପଟେ କ୍ଷୀରି ଅଛି, ରୁଟି ପୁଣି ଅଛି।
ଇଏ ପଶି ଆସିବ ସେ।
ଏ କାହାକୁ ଦବ?
ସେ ପଶି ଆସିବ, ମାରିଦବ ଦେଖିକି।
ତାହେଲେ ମୁଁ ଏଇଟା ଖାଇବି।
ଆଉ ଗୋଟେ ପାଖରେ।
ଆଉ ଗୋଟେ ଦେଲେ ବଢ଼ା ହବ।
ସେଇଟା ଖୋଲିବା ପଡୁଛି।
ହୁଁ, ହଉ।
ଆଉ ଗୋଟେ।
ତରକାରୀ ଆଣିଲ, ତରକାରୀ ଆଣ।
ଆମେ ବର୍ତ୍ତମାନ ଖାଇବା ପିଇବା ସଇଲା, ସବୁ ବୁଝାବୁଝି ଚାଲିଛି।
କଥା କହିଲେ ଦି ଜଣ ଯାକ ସେଇ କଥା କହୁଛ ଯେ।
ଆସ୍କା ପଟି ଜୀବନ ମାଟି, ଜଲ୍ଦି ଯା ଟିକେ ମିଶେଇ ଦେ।
ଆରେ।
ସେ କହୁଛନ୍ତି କାଇଁ ଆସ୍କା ପଟି କାଇଁ? ଟିକେ ହଉ, ଗୋଟେ ରଫଡ଼ ଆସୁ। କଇ ତମର ରଫଡ଼, ମୋର ଭେଣ୍ଡର ସ୍ପ୍ରାଇଟ୍, ପ୍ରମୋସନ ବିୟର ଗୋଟେ ଗୋଟେ। ଆଉ ଆମ ଅଜା, ମାମୁଁ, ଦାଦା, ଅଲ୍ ଇନ୍ ୱାନ୍ ଆସ୍କା ବଟି।
ମୋଠୁ ତ କେତେ ଉଚ୍ଚା ହେଲାଣି।
କମ୍ପଲସରି, ନିହାତି।
ଆଉ ଗୋଟେ ସାଇକେଲରେ ଗୋଟେ ବାଲାନ୍ସ କରିପାରିବ କି?
ନାଇଁ।
ଏଇଟା ଆମେ ସମାପ୍ତ।
ସାଇକେଲରେ ଗୋଟେ ବାଲାନ୍ସ କରିପାରିବ?
ନେକ୍ସଟ ବ୍ଲଗରେ ଦେଖା।
ଟଣ୍ଟ।